ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥସାରଥୀଙ୍କର ଖୋଲୁଛି ଗୁମର। ତଦନ୍ତକୁ ଜୋରଦାର କରିଛି ଦିଲ୍ଲୀ ପୋଲିସ। ଛାତ୍ରୀଙ୍କୁ ଯୌନ ଶୋଷଣ ମାମଲାରେ ଗିରଫ ସ୍ୱାମୀ ଚୈତନ୍ୟାନନ୍ଦଙ୍କର ଆଜି ରିମାଣ୍ଡର ଶେଷ ଦିନ ଥିଲା। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ସହ ପ୍ରମାଣ ଏକଜୁଟ କରିଛି। ଆଜି ସ୍ୱାମୀ ଚୈତନ୍ୟାନନ୍ଦ ପଢ଼ାଉଥିବା କଲେଜ କ୍ୟାମ୍ପସରେ ଚଢ଼ଉ କରିଥିଲା ପୋଲିସ। ସେଠାରୁ ଏକ ସେକ୍ସ ଟୟ ସହ 5ଟି ଅଶ୍ଳୀଳ ସିଡି ଜବତ ହୋଇଛି। ଏହାସହ ପ୍ରଧାନମନ୍ତ୍ରୀ ମୋଦି, ପୂର୍ବତନ ଆମେରିକା ରାଷ୍ଟ୍ରପତି ବରାକ ଓବାମା ଏବଂ ଅନ୍ୟ ଜଣେ ବ୍ରିଟିଶ ନେତାଙ୍କ ସହିତ ସ୍ୱାମୀଙ୍କର ନକଲି ଫଟୋ ମଧ୍ୟ ଜବତ ହୋଇଛି। ଚଢ଼ଉର ଗୋଟିଏ ଦିନ ପୂର୍ବରୁ ପୋଲିସ ଚୈତନ୍ୟାନନ୍ଦଙ୍କ ମୋବାଇଲରୁ ଅନେକ ମହିଳାଙ୍କର ମେସେଜ ଜବତ କରିଥିଲା, ଯେଉଁଥିରୁ ଜଣାପଡ଼ିଥିଲା ଯେ ମହିଳାଙ୍କୁ ଆକର୍ଷିତ କରିବା ପାଇଁ ସ୍ୱାମୀ ଚୈତନ୍ୟାନନ୍ଦ ଅନେକ ପ୍ରତିଶ୍ରୁତି ଦେଉଥିଲେ। ଦିଲ୍ଲୀ ବସନ୍ତକୁଞ୍ଜ ସ୍ଥିତ ଶାରଦା ଇନଷ୍ଟିଚ୍ୟୁଟ୍ରେ 17 ଛାତ୍ରୀଙ୍କୁ ଯୌନ ଶୋଷଣ ମାମଲା ନେଇ ଅଭିଯୋଗ ଆସିଛି। ଅଗଷ୍ଟ 4 ତାରିଖରେ ବସନ୍ତକୁଞ୍ଜ ନର୍ଥ ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଥିଲା। ଅଗଷ୍ଟ 9 ତାରିଖରେ ତାଙ୍କୁ ପଦରୁ ବହିଷ୍କାର କରାଯାଇଥିଲା। ଏହାପରେ ଅଗଷ୍ଟ 9 ତାରିଖରୁ ସେ ଫେରାର ଥିଲେ। ସେପ୍ଟେମ୍ବର 28 ତାରିଖରେ ଆଗ୍ରାରୁ ତାଙ୍କୁ ଗିରଫ କରାଯାଇଥିଲା।